ଦିଗପହଣ୍ଡିରେ କିଭଳି ଚାଲିଛି ମାଟ୍ରିକ ପରୀକ୍ଷା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରବୀନ୍ଦ୍ର ଡାକୁଆ।
ଆଜି ହେଉଛି ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ପ୍ରଥମ ଦିନରେ ପିଲାମାନେ ମାତୃଭାଷାରେ ପରୀକ୍ଷା ଦେବେ। ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବଏଜ୍ ହାଇସ୍କୁଲରେ। ଇଏ ହେଉଛି ନୋଡାଲ ସେଣ୍ଟର। ଆମ ସହିତ କିଛି ପିଲା ମଧ୍ୟ ଅଛନ୍ତି ଏବଂ ସାର୍ମାନେ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, ଏ ଯେଉଁ ବାବୁ, କ'ଣ କହିବ, ତୁମେ କେତେ ପ୍ରସ୍ତୁତ ଆଜିର ପରୀକ୍ଷାକୁ ନେଇ? ତୁମେ କେତେ ପ୍ରସ୍ତୁତ ହେଇଛ?
ମୁଁ ବହୁତ ଖୁସି ଅଛି ଆଜିର ପରୀକ୍ଷା ପାଇଁ। ଆଉ ମୁଁ ଆଗରୁ ବହୁତ ପରିଶ୍ରମ କରିଥିଲି, ତାର ଫଳ ଆଜି ମିଳିବ ବୋଲି ମୁଁ ଆଶା କରୁଛି। ଆଉ ଆମେ ସାର୍ମାନଙ୍କୁ ବହୁତ ଡାଉଟ୍ ମଧ୍ୟ ପଚାରୁଥିଲୁ, ସାର୍ମାନେ ଆମକୁ କହୁଥିଲେ। ତେଣୁକରି ଆମେ ବହୁତ ଖୁସି ଅଛୁ। ଆଜି ପରୀକ୍ଷା ଅଛି, ମୁଁ ଆଶା କରୁଛି ସମସ୍ତଙ୍କର ଭଲ ହେବ ଆଉ ମୋର ମଧ୍ୟ ଭଲ ହେବ।
ମୁଁ SSVM ସିଦ୍ଧାମରୁ ଆସିଛି। ମୁଁ ମୋର ଥିବା ସବୁ ଡାଉଟ୍କୁ ମୁଁ କ୍ଲିୟର କରିଛି। ଦେଖିବା ପରୀକ୍ଷା ଭଲ ହେଉଛି ନା ନାହିଁ। ସରକାରଙ୍କର ଏତେ ଷ୍ଟ୍ରିକ୍ଟ ମଧ୍ୟରେ ଆମେ କ'ଣ କରୁଛୁ, ଆମେ ମଧ୍ୟ ଆମର ଫଳାଫଳ ଦେଖାଇବୁ।
କେତେ ଘଣ୍ଟା ପରିଶ୍ରମ କରୁଛ?
ମୁଁ ପ୍ରାୟ 10 ଘଣ୍ଟା ପରିଶ୍ରମ କରିଥିଲି।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆଉ କିଛି ପ୍ରତିକ୍ରିୟା ନେବା, ସାର୍ମାନଙ୍କ ପ୍ରତିକ୍ରିୟା ନେବା, ଯିଏକି ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଦିଗପହଣ୍ଡି ବଏଜ୍ ହାଇସ୍କୁଲର ନୋଡାଲ ସେଣ୍ଟର, କେତେ ପିଲା ଏଠି ପରୀକ୍ଷା ଦେଉଛନ୍ତି? କେଉଁ କେଉଁ ହାଇସ୍କୁଲର ପିଲା ପରୀକ୍ଷା ଦେଉଛନ୍ତି?
ଆମର ଦୁଇଟି ହାଇସ୍କୁଲର ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ଗାର୍ଲସ ହାଇସ୍କୁଲ ଦିଗପହଣ୍ଡି, ଆଉ ଗୋଟେ ହେଲା ଶିଶୁ ମନ୍ଦିର ପଦ୍ମନାଭପୁର ଶିଶୁ ମନ୍ଦିର। ଦୁଇଟିର 354 ପିଲା ପରୀକ୍ଷା ଦେଉଛନ୍ତି।
ଆଚ୍ଛା, ଏ ଯେଉଁ ଆମର ଏଇଠି ଯେଉଁ ପ୍ରଶ୍ନପତ୍ର କେମିତି ପହଞ୍ଚିବା ବ୍ୟବସ୍ଥା କରାଗଲା?
ଏଇଠୁ ପହଞ୍ଚିବାର 17ଟା ସେଣ୍ଟର ଆମକୁ ପଡ଼ିଛି ଏଠି। ଦିଗପହଣ୍ଡିର 14ଟି, ଆଉ ଇଏର ଦିଗପହଣ୍ଡି ଆଉ ଆପଣଙ୍କର ଚିକିଟି ଆଉ ପ୍ଲସ୍ ସାନଖେମୁଣ୍ଡି, ଏମିତି 17ଟି ସେଣ୍ଟର ପଡ଼ିଛି। ଆମେ ଭୋର 5ଟାରେ ଆସିକି କୋଶ୍ଚିନ୍ ପତ୍ର ସବୁ ସିଲେକ୍ଟ କରିକି ଡେସ୍ପାଚ୍ ଟିମ୍ ମଗେଇଥିଲୁ। ସେମାନେ ଠିକ୍ 6ଟା ବେଳୁ ବାହାରି ପଡ଼ିଛନ୍ତି ଏଇଠୁ।
ପରୀକ୍ଷା ହଲରେ ସିସି କ୍ୟାମେରା?
ସିସି ଆମ ଇଏ ଯେତେ ସବୁ ପରୀକ୍ଷା ହଲ୍ ଅଛି, ବ୍ୟବସ୍ଥା କରାଯାଇଛି, ସିଟିଂ ଆରେଞ୍ଜମେଣ୍ଟ ସବୁଥିରେ ଆପଣ ଆମ ସିସି କ୍ୟାମେରା ଲାଗିଛି।
ଆଶା କରାଯାଉଛି ଏଇ ଯେଉଁ ଶୃଙ୍ଖଳିତ ଭାବେ ଏଇ ପରୀକ୍ଷା?
ହଁ, ବହୁତ ଶୃଙ୍ଖଳିତ ହେବ ବୋଲି ଆମେ ଆଶା କରୁଛୁ। ବହୁତ ପରିଶ୍ରମ କରୁଛୁ। ମୁଁ, ମୋର ସହକର୍ମୀମାନେ ସମସ୍ତେ, ଆମର ଷ୍ଟାଫ୍ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି। ଚେଷ୍ଟାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା। ଯେହେତୁ ପରୀକ୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ପିଲାମାନେ ବର୍ତ୍ତମାନ ହଲ୍ ମଧ୍ୟକୁ ଏଣ୍ଟ୍ରି ମଧ୍ୟ କରିସାରିଲେଣି, ସେମାନେ ସିଟିଂ ନେଲେଣି ଏବଂ ସେମାନେ ଆଉ କିଛି ସମୟ ମଧ୍ୟରେ ସେମାନେ ପରୀକ୍ଷା ଆରମ୍ଭ ହେବ। ଏବଂ ଏଇ ଯେଉଁ ମେଟ୍ରିକ୍ ପରୀକ୍ଷା ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଏକ ଗୋଟେ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପିଲାମାନେ ମଧ୍ୟ ଆଶା ରଖିଛନ୍ତି ପ୍ରସ୍ତୁତ ନିଶ୍ଚିତ ଭଲ କରିବେ ଏବଂ ସାର୍ମାନେ କିଭଳି ଶୃଙ୍ଖଳିତ ପରୀକ୍ଷା ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।